କ୍ଷୀର ଦେଇଦେନି ପା।
ମୁଁ ଯାଉଛି, ଫୋନ କରିଦବ।
କଦଳୀଟା କାଟି ନହିଁ।
କାଟନ୍ତି କି ମୁଁ ଜାଣିନି।
ଚକୁଡ଼ା ଭୋଗ ପାଉଛ ନା, ଇଏ ହଉଛି ନା।
ଏଇଟା କର୍ପୂର।
ଗୁଆ ଏଇଠି ବା ବସେ ଠାକୁରଙ୍କ।
ଶଙ୍ଖଟା
ସେ ହୁଳହୁଳି ଦେଇକି।
ଜୟ।
ଏଇଟା କହିବି ବୋଲି ସେ କହିଲା। ଆର ବର୍ଷ ନା କଳାକୁ ଧଳା ତାଙ୍କର ଗାଈ ନାହିଁ, ଛେଳି ନାହିଁ। କୋଉ ଛେଳିଟା ଅଛି ସେଇଟା, ଯୋଉ କଳାଟା ଅଛି ତାକୁ ଟିକେ ଧଳା।
ଏଇନା ନୁହେଁ, ସମସ୍ତେ ଇଏ କନେ କରିବେ।
ଆଉ ଧଳା କୋଉଟା କରିବେ?
ମତେ ଉଠେଇବୁ ଭଲିକି। ଏଇଠି ଏଇଠି ଥୋ। ନଡ଼ିଆ ଗୁଡ଼ା ପିଟିନେ ମୁଁ ଟିକେ କୋରା କରିବି। ହଁ।
ଭଲ ଦେଖାଯାଉଛୁ, ତତେ ଭଲ ଉଠେଇବ।
ଭଲ ଦେଖା ନା, ଫୁଟ ମାଇ ଫୁଟ।
ବାପୁ କିଏ ଇଂଲିଶରେ?
ତୁମେ ଧବଳେଶ୍ୱର ବସଉଛ ନା ଇଂଲିଶ ବସଉଛ? ମାଇ ଫୁଟ ତ ଫୁଟ ବନାନ କଣ?
ସେରା ଶିଖି ନାହିଁ ସେ।
ହେଇଲେ।
ନଡ଼ିଆ ଏତେ ପାଣି ଗୁଡ଼ା ଭୁଷୁଡ଼ି ହେଇଯିବ।
ପାଣି ଗୁଡ଼ା ପକଉନା।
ହଁ।
ଗୋଟେ ଜାଗାରେ
ଏଇ ଡେକିଚିରେ ଦିଅ ନା।
I କାର୍ଡଟା ଏଇଠି ପଡ଼ିଥିଲା କି ମୋର?
ଜ୍ୟାକେଟ ସହ ଖୋଲିକି ଦେଲୁ ନା କଣ ବା?
ଚାର୍ଜରଟା ଦେଲି।
ଆର କରନ୍ଟା।
କଣ?
ଏଇ ଜାନି ଆଣିବ ତାଙ୍କ ପିଢା।
ଶୁଣିଛି, ଏଇଠି ଚେତା ବୁନିନି ଆଉ ଶୁଣା ନା। ତ I card ପାଇଲୁ ନା ଯାଇଛୁ କହ ମତେ ଆଉ କୋଉରା ଦେଖାନା ଦର ଦାମ।
ଆଉ କାଟା
ଏଇଟା ନା ନିଅ ଆମର ତ।
ଏଇ ଶୁଣୁନି, ସେଇଠି ଅଛି କରନ୍ଟା।
1000 ଟଙ୍କାର ଖାଲି ଆସିଲାଣି ତାରଟା ଆଉ ଡରୁଛି ନା କଣ?
ଧର ଧର ଧର।
ଯୋଉ ଏତିକି ତାର ଅଛି ସାତ।
ଏଇଟା ନେ।
ଏଇ ରଖୁନ ପଚା କି?
ନା, ଭଲ।
ଏଇଟା ତମର? ହଁ, ର ର, ମୁଁ ଆଣେ, ର ର, ବାଲି ପଡ଼ିବ।
ନଉନା।
ଏ ନଡ଼ିଆ କଥା କିଏ ଏତେବେଳୁ ଲଗେଇଲା?
ଏଇ ଥାଳିଟା।
ରଙ୍ଗା ଦକ୍ଷିଣାବର୍ତ୍ତବନ୍ଧି ଦିବଶ୍ରୀ ପୁନଃ ଜନ୍ମଗଣିକା ପୁଷ୍ପମାଳା ପତାକା ସଦିଂ ମସୁଂ ଭୂତବାନ୍ଧତି ମଧୁରାଜଦ କାଞ୍ଚନ ଶୁକ୍ଳାଧାନଂ ମୁକ୍ତବାଣିକ ଲାଜଂ ଶୀତଳ ଜନକୁଳା କୁର୍ବନ୍ତୁ ତେ ମଙ୍ଗଳ। ସାବିତ୍ରୀ ସତ୍ୟଭାମା ଧନୟ ଜାମ୍ବବତ୍ୟା ଲୋପାମୁଦ୍ରା ସୁଭଦ୍ରା ଧୃତି କମଳା ରେବତୀ ରୁକ୍ମିଣୀ ଚ ବ୍ରହ୍ମାବନା ଯଶୋଦା ସୁରବରବନ୍ତା ଜାନ ଯୋଗାଣବତୀ ସର୍ବା ସୌଭାଗ୍ୟବତ୍ୟା ସକଳ ଗୁଣଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଜଳମେ ବାୟୁ ଧୀମହି ତନ୍ନ ଜଳ ପ୍ରଚୋଦୟା ଶନିଦେବୀ ରବିତା ଭବନ୍ତୁ ବିତାୟ ସଞ୍ଜୟ ରବି ସୁମନ୍ଦନ। ଓಂ ବିଷ୍ଣୁ ନମଃ, ବିଷ୍ଣୁ ନମଃ, ବିଷ୍ଣୁ ନମଃ। ପବିତ୍ରଂ ପବିତ୍ରଂ ବା ସର୍ବାବସ୍ଥାः ଗତ ବିବାହ ଯସ୍ମରତେ ପୁଣ୍ଡରୀକାକ୍ଷଂ ସବାୟୁପାତ୍ରଂ ସୁଜେ। ଓಂ ଭଟମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ତଂ ମହାଦଂ ବିଷ୍ଣୁଂ ତଂ ରୁଦ୍ର ଜଗଦଗନାମି ନାଗେଶ ଅଛନ୍ତି। ସନ୍ଧ୍ୟା ଶେଷ ହୁତାସନ ଜପ କରି ଧ୍ୟାନ।
ଏହି ସମୟରେ ସୁତମୁନି ପ୍ରବେଶ ହେଲେ ପୋଥି ଘେନି ବସାଇନ ସେ କୁଶାସନେ ପଚାରେ ନିଜ ମୁନି।
ପୁଣି ଥରେ ଜଳିଲା ବଡ଼ଉ।
କଥା କହି ଖଣ୍ଡ ମନୁ
ବଡ଼ଉଲ, ପୁଣି ଧୂପଟା ଜଳିଲା।
ଯାହା ଜାଣି ଉତ୍କଳ ଦେଶ ନର ଦେଖ ଧାର୍ମିକ ସେ ଅଟାରେ ସତେ ବାଜି ଶୀଳ କର ବଜାରୀ ମହାବଳ ସେ ରାଜ୍ୟ ପ୍ରଜା ସୁଖେ ବାସ ହେଲା ଦେଖା ବାର ଗୋଟିଏ ଜୟକା ଦେଖି ଜଣେ ପ୍ରଣମିଲେ ମୁନି ବନ ଦେବୀ ତୁଲେ ରାଶି ଉତ୍କଳ ରୂପେ ଲଜ୍ଜାରେ ମୁହିଁ ମଥା ପୋତେ ଅଟନ୍ତି ସବର ପୁରୁଷ କେମତ କହିବି ମୁଁ କିସ ଯେବେଟି ଦାସୀ ତାର ଦୟା ଜ୍ଞାନ ନହି ନର ନିଦ୍ରୟା ସେବି ମୁଁ ତାଙ୍କ ଭୟର ଏଥିରେ ନାହିଁ ଭୟ ମୋର। ସେ ରୂପ ଭାବି ହୃଦୟ ମୁହିଁ ନିରନ୍ତରେ ଦଗ୍ଧ ହୁଅଇ ସେ ରୂପ ଆଜି ନାହିଁ କଥା କହିବଟି ମୁହିଁ ବୋଲନ୍ତି କନ୍ତୁ ଗୁଣ ମୁଁ ମଧ୍ୟେ ଚିନ୍ତେ ଅନୁକ୍ଷଣ ତୋ ବିନା ଅନ୍ୟ ନାହିଁ ମୋର କିମ୍ବା କପଟ ରାମାବର ସ୍ୱପ୍ନରେ କିଣିଛୁ ଉଦୟ କିମ୍ବା କରୁଛୁ ସଞ୍ଚୟ ହବିଆ ବୋଲଇ ତହିଁ ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ। ନରେଶ ବୋଲନ୍ତି ଶୁଣା ଯୋଉ ଦୁଇ ବାସ ଜାଣ ଏ ସତ୍ୟ କଥା ରମାବର ଏଥିରେ ସନ୍ଦେହ ନ କର। ଏମନ୍ତ ଶୁଣି ନୃପବାଳା ଆନନ୍ଦ ପଦ ପ୍ରଣମିଲା ବାହୁଡ଼ିଲା ସେ ନିଜ ଘରେ ଦାସୀକୁ ଘେନିନ ସଙ୍ଗରେ। କହି ଦିନ ସୋମନାଥ ଧବଳେଶ୍ୱର ରଖିଛି ତ ଆଦି ମନୋହର ଗୁଣକୁମାର ରାମପ୍ରସାଦ ନୃତ୍ୟ ଗୀତ ହୁଏ ଅପାର ବିବିଧ ଖେଳ କୌତୁକ ଭଜନ ତୋଷ ଦୁଃଖୀ ଲୋକ ବାଣ ନିର୍ବାଣ ମନୋହର ବାଦି ଘୋଷରେ ପୁରେ ପୁର ଚତୁର୍ଦଳ ଆରୋହଣ ଭୈଲ ବର କନ୍ୟା ଦାନ ଅବସର ନିଜ ପୁର ସେ ଆନନ୍ଦ ବାର ପୁର ନାରୀ ଦୁର୍ଭାଗ୍ୟ ଆନନ୍ଦ ବନ୍ଦାପନ ରତ ବର କନ୍ୟାକୁ ଘରେ ନେଲେ ଆନନ୍ଦ ରଜନୀ ବଞ୍ଚିଲେ। 64 ଚାନ୍ଦ ବିଧିମାନ ଯଥା କାଳେ ସେ କଲେ ଗୁଣ ନବ ମନ୍ଦିର ବନ ପଳାଇ ଗଲେ ଅନ୍ୟଠାର ସୁବିଧା ପାଇ ଶତ୍ରୁମାନେ ଘରେ ବସିଲା ପତ୍ନୀମାନେ ମୃତ୍ୟୁ ମୁଖରୁ କତୁବତୀ ବାରତା ପାଇଲେ ଝଟନ୍ତି ଉପାୟ ନ ପାଇନ ରାଜା ଲୁଚି ରାଜ୍ୟକୁ କଲେ ତେଜା ଏ ନିଘାନ ମନେ ପଳାଇଲେ। ହ୍ୟାଲୋ, ଏଇ ଯାଉଛି 10-15 ମିନିଟ୍ ଭିତରେ। ଏ ତେର ମୁଖର ବାରତା ପାଇଲେ ଝଟତି ଉପାୟ ନ ପାଇନ ରାଜା ଲୁଚି ରାଜ୍ୟକୁ ଗଲେ ତେଜା ନିକଟ ବନ ପଳାଇଲେ ରାଣୀଙ୍କ ସଙ୍ଗରେ ତରେ ନେଲେ। ଫଳମୂଳ ଆହାର କରି ବଞ୍ଚିଲେ ଦଣ୍ଡଧାରୀ ବସର କଟା ଛାଡ଼ି ରାଜା ପତ୍ର ଗୁଡ଼ିଆ କଲେ ଖୋଜା କର୍ମଦୋଷରେ କେଶ ବୁଝି ରହିଲେ ପ୍ରିୟା ସଙ୍ଗେ ମଜି ଯଶ ନେଇ ସୀତା ରଘୁପତି ବନ ବିତରଣ କରନ୍ତି ଗୁଣବତୀ ରମଣୀ ଯାର ସଙ୍ଗରେ କରଇ ବାହାର ବରଷରେ ନିଜ ମନରେ ହେଲେ ସରି ହରିପ୍ରିୟା ଯେ କେତେ ମନେ ପୂଜିନ ମତେ ଥିଲା ମନେ ମୋହର ବରେ କତୁବତୀ ତାର ହୋଇଛି ଯେବତୀ ସେ ମଲେ ମୋହରେ ଯେ ବର ସମସ୍ତ ହୋଇବ ସାର। ମୋ ନାମେ କଳଙ୍କ ରଟିବ ଯେବେଟି ତା ପତି ମରିବ। ଏବଂ ପାର୍ବତୀ ବିଚାରି ହରିଙ୍କୁ ଛଟନ୍ତି ଓଗାଳି ବୋଲନ୍ତି କେଣେ ଯାଉ ନାଥ ଶୁଣ ମୋ କଥା ବଞ୍ଚ ବାଥ ସାମାନ୍ୟ ମସ୍ତକକୁ ମାରିକି ଯଶ ନେବ ସମ୍ବରାରୀ ଜୀବନ ଥାଉ ଯେ ସନ୍ନ୍ୟାସୀ ମଡ଼ା ସଙ୍ଗରେ ତୁଲେ ବସି କୁଷ୍ଠ ରୋଗୀ କରିଛି ତାକୁ ଆଉ କିଏ ଅଛି କହିବାକୁ। ବାଉଡ଼ି ମୋର କଥା ମାନି କରୁଛି ଏତିକି ଦଇନି। ଏମନ୍ତ ଶୁଣି ଉମାବତୀ ଦୁରିତ କଲେ କୋପ ଶାନ୍ତି ଏଣେ ଅଭିଶାପ ପାଇ ଗଛୁଙ୍କ କୁଷ୍ଠ ରୋଗ ହୋଇ ଫୁଲିଲା ନାସା କର୍ଣ୍ଣବସ୍ତ ଅଙ୍ଗୁଳି କ୍ଷତ ଯେ ବିଶିଷ୍ଟ ତାହା ଦେଖିନ ରାଣୀ କାନ୍ଦେ କି ଅପକର୍ମ କଲ ହାଦେ ସେ ଉମା ମହେଶ ଶରଣ ସୋମନାଥ ମାଗେ ଶରଣ କହନ୍ତି ସୁତ ମୁନିବର ଶରଣ ଋଷିଙ୍କ ଆଗର ହରିପ୍ରିୟ ସେ ରାଣୀ ଗତି ବିକଳ ରୋଦନ କରନ୍ତି। ମହାଦୁଃଖରେ ବତି ଦେବା କ୍ଷତ ସ୍ଥାନକୁ ଧୋଇଦେବା କନା ବାନ୍ଧି ନବନ ବସି ଫୁଲ ଫଳମୂଳ ଆଣନ୍ତି ବାସି ସ୍ୱାମୀକୁ ଖୁଆଇ ନ ଦିଅନ୍ତି ଅତି କଷ୍ଟରେ ଦିନ ନିଅନ୍ତି। ସେ ମୋ ଏ ଅବସ୍ଥା ଶତ୍ରୁ ନେଲେ ବହି ବନ ବସିଲେ ଭୟ ପାଇ ବନବାସରେ ସ୍ୱାମୀ ସଙ୍ଗେ ଆନନ୍ଦ କାଳ କାଟୁ ରଙ୍ଗେ ତାହା ଯେବି ନ ଶୋଇଲା କୁଷ୍ଠ ରୋଗରେ ସ୍ୱାମୀକୁ ହେଲା ସେ କଷ୍ଟ ନ ପାଇ ସହି ସେ ଲାଗି କ୍ଷମା ମାଗେ ମୁହିଁ ଶରଣ ମାଗେ ପାଦ ତଳେ ଉଦ୍ଧାର କର ଗୁରୁବା ବଳେ। ଆ ଶୁଣି ସେ ମୁନିବର ଧ୍ୟାନ ଦେବା ସେଇ ଦିନ ସୋମନାଥ ଅବତାର ପଞ୍ଚମାଧ ଇତି ବଡ଼ ଅନନ୍ୟ ନାମ ତୃତୀୟ ଅଧ୍ୟାୟ। ଏବା ଆସନ୍ତି ସୁତ ମୁନି ଶୁଣ ବଡ଼ ସମ ନାହିଁ ଅନ୍ୟ ନର ନାରୀ କଲେ ମର୍ତ ହୁଅନ୍ତି ବହୁ ଭାଗ୍ୟବନ୍ତ ନିରୋଗୀ ତାଙ୍କ ପୁତ୍ର କନ୍ୟା ସଂସାରେ ହୁଅନ୍ତି ସବୁ ଧନ୍ୟା ନିଦ ନିରବେ ବହୁ ଧନ ପୁତ୍ରିକ ମିଳେ ସନ୍ତାନ ଶତ୍ରୁ ଭୟ ଯେ ଅଗ୍ନି ଭୟ ନ ପଡ଼େ ସେ ହୁଏ ନିର୍ଭୟ ରାଜୁଦାରେ ସେ ଲଭେ ଯଶ ଭୟ ଯେ ବଡ଼ ଓଷାରେ ଲଭେ ସନ୍ତୋଷ ଦିନକୁ ଦିନ ତା ସମ୍ପଦ ବଢ଼େ ଦିଅନ୍ତି ସଦାନନ୍ଦ। ମହାରୁଦ୍ର ଧବଳେଶ୍ୱର ଏଇ ଦିନେ ଜଣେ ପାରିକର ଉପାଖ୍ୟାନେ ଶ୍ରୀ ଧବଳେଶ୍ୱର ମହାରୁଦ୍ର ପୂଜା ତଥା ସ୍ୱସ୍ତି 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 ଭୀମ ବିରଣଭଙ୍ଗ ମୁନିରପି ମତ ଯଦି ସଦଂ ବା ମନୋରସନ।
ଫୋନ କିଏ କଲା କଣ ପାଇଁ ପଚାରୁଛୁ ବାରମ୍ବାର?
କଣ ହାତ ମାରିବେ? କୋଉଠି କୋଉଠି ଥୋଇଛୁ ଦେଖୁନୁ।
ଘରକୁ ନା ଗଲୁ କି? ଏଇଟା କତିକି ଯାଉନି ହେଲା। ପଇସା ଟା କାହାର 10 ଟଙ୍କା।
ହାତ ହାତ ସାଥୀ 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 I ହାତ ସାଥୀ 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 ହାତ ତାତି ଯିବ I.
ଘଣ୍ଟଟା ବଜାଉନ, ମତେ କହିଲି ନା।
ଆଳତି କର୍ପୂରଟା ଭଲ ନୁହଁ।
କର୍ପୂରଟା ଜଳେ ନାହିଁ ଭଲ କି?
ଏ କର୍ପୂର ଭଲ ନୁହଁ।
ନା ବା।
ଏଠିକି ଆଣିବ ସମସ୍ତେ।
20 ଟଙ୍କିଆ କର୍ପୂରଟା, ଏଟା 50 ଟଙ୍କିଆ କର୍ପୂରଟା ଭଲ ହୁଏ।
ଏଟା କିଏ ଆଣିଥିଲା? ତୁମେ ଆଣିଥିଲ?
ମୁଁ ଆଣିଥିଲି ଆଇ।
ଆଉ ତୁମେ ତ ଆଣିକି ପୁଣି କହୁଛ 20 ଟଙ୍କିଆ କର୍ପୂର। ଜାଣିଛ ତ ଭଲ, ଭଲଟା କାହିଁ ଆଣିଲନି?
50 ଟଙ୍କା ଆଉ 30 ଟଙ୍କା।
କାମିନୀ କଣ ଏତେ କଥା ଆଣିଛି? ଯୋଉଠି ନଲି ପାଇଛି ସେଇଠି ବଇଛି, କଣ କପୁର ଆଣି ନଉ ତୁ?
ପୁରା ମୁଁ ପଠେଇଥିଲି, କହିଲେ ମୁଁ ଆଣିଛି ବୋଲି।
ସେ ତାରି ଭରସାରେ ରହୁ ବୋଲି ସବୁ କଥା।
କଣ ହେଇଛି? ମୋରି ଭରସାରେ ଠାକୁର ପାଇବେନି।
ଏ କର୍ପୂର।